ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ଟି ଅଛି emergency calling box. Emergency calling box କ'ଣ ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ତଥାପି ମୁଁ ଆଉ ଥରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି ଏମର୍ଜେନ୍ସି କଲିଂ ବକ୍ସ କ'ଣ ଏବଂ ତା'ର କାର୍ଯ୍ୟ କ'ଣ। ଆମେମାନେ ଯେତେବେଳେ ଏନ୍ଏଚ୍ରେ କିମ୍ବା ଜାତୀୟ ରାଜପଥରେ ଯାଉଥିବା ସମୟରେ କୌଣସି ଲୋକର ଆକ୍ସିଡେଣ୍ଟ ହେଇଯାଉଛି କିମ୍ବା ଗାଡ଼ି ଖରାପ ହେଇଯାଉଛି, କୌଣସି ପ୍ରକାର ସହାୟତା ମିଳିପାରୁନାହିଁ, ତ ଆପଣ ଏମର୍ଜେନ୍ସି କଲିଂ ବକ୍ସ ଯାଇ କଲ୍ କରିକି ସହାୟତା ପାଇପାରିବେ। ତ ଚାଲନ୍ତୁ, ମୁଁ ଏବେ ଏନ୍ଏଚ୍କୁ ଯାଇକି ଏମର୍ଜେନ୍ସି କଲିଂ ବକ୍ସ ବିଷୟରେ କହିଦେବି, ଆପଣମାନେ ଆରାମସେ ବୁଝିପାରିବେ। ଏହି ଭିଡ଼ିଓଟି ସମସ୍ତ ଜନସାଧାରଣ ଏବଂ ଡ୍ରାଇଭର ଭାଇମାନଙ୍କ ପାଇଁ। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛିଟା ଶିଖିପାରିବେ ଏବଂ ଭିଡ଼ିଓଟି ଆପଣଙ୍କୁ ବହୁତ ସହଯୋଗ କରିବ ଏବଂ ଅନ୍ୟର ଜୀବନ ମଧ୍ୟ ଆପଣ ବଞ୍ଚାଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଏନ୍ଏଚ୍ ଉପରେ ପହଞ୍ଚି ଯାଇଛି, ସମ୍ପୂର୍ଣ୍ଣ ଭାବରେ ଏନ୍ଏଚ୍ ଉପରେ ପହଞ୍ଚି ଯାଇଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏନ୍ଏଚ୍ ଉପରେ ପହଞ୍ଚି ଯାଇଛି। ଇଏ ହେଉଛି ଏମର୍ଜେନ୍ସି କଲିଂ ବକ୍ସ। ଯଦି ଆପଣମାନେ ଏନ୍ଏଚ୍ରେ ଯିବା ଆସିବା କରୁଛନ୍ତି କିମ୍ବା ଜାତୀୟ ରାଜପଥ ଉପରେ ଯିବା ଆସିବା କରୁଛନ୍ତି, ତ ଏହି ଏମର୍ଜେନ୍ସି କଲିଂ ବକ୍ସ ବିଷୟରେ ଆପଣ ଜାଣନ୍ତୁ। ଏଥିରେ କଲ୍ କରିକି ଆପଣ ସହାୟତା ପାଇପାରିବେ, ଅନ୍ୟର ଜୀବନ ମଧ୍ୟ ବଞ୍ଚାଇ ପାରିବେ। ଏହି ଏମର୍ଜେନ୍ସି କଲିଂ ବକ୍ସ ଆପଣ କେଉଁ ଜାଗାରେ ଦେଖିବାକୁ ପାଇବେ? ଏନ୍ଏଚ୍ର କିଛି କିଛି ଜାଗାରେ ଲେଫ୍ଟ ସାଇଡ଼୍ରେ ଏବଂ ରାଇଟ୍ ସାଇଡ଼୍ରେ ଏହି ଏମର୍ଜେନ୍ସି କଲିଂ ବକ୍ସ ଦେଖିବାକୁ ପାଇବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମଧ୍ୟ ଗୋଟିଏ ଲାଗିଛି, ଦେଖିପାରୁଥିବେ, ସେପଟେ ଗୋଟିଏ ଲାଗିଛି। ଯେ ଜାଗାରେ ନେଟୱାର୍କର ସୁବିଧା ନଥାଏ କିମ୍ବା ମୋବାଇଲର ସୁବିଧା ନଥାଏ, ଏହି ଏମର୍ଜେନ୍ସି କଲିଂ ବକ୍ସରେ ଆପଣ କଲ୍ କରିକି ସହାୟତା ପାଇପାରିବେ। ଦେଖନ୍ତୁ, ଏହାର ବ୍ୟବହାର ଆପଣ କେମିତି କରିବେ, ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଏହା ସୋଲାର ପ୍ୟାନେଲ୍ ଦ୍ୱାରା ଚାଲିଥାଏ। ଏଥିରେ ମଧ୍ୟ ଜିପିଏସ୍ ସେଟିଂ ରହିଛି। ତ ଏଥିରେ କଲ୍ କେମିତି କରିକି ସହାୟତା ପାଇବେ, କଲ୍ କରିବା ବହୁତ ସହଜ। ମୁଁ ଆଜି ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଆରାମସେ ଜାଣିପାରିବେ। ଦେଖନ୍ତୁ, ତାର ଦୁଇଟି ସୁଇଚ୍ ରହିଛି, ତଳେ ଗୋଟିଏ ସୁଇଚ୍ ରହିଛି। ଦେଖନ୍ତୁ, ଏଇଟା ହ୍ୟାଣ୍ଡିକ୍ୟାପ୍ କିମ୍ବା ହାଇଟ୍ କମ୍ ଥିବା ଲୋକଙ୍କ ପାଇଁ। ଉପରେ ମଧ୍ୟ ଗୋଟିଏ ସୁଇଚ୍ ରହିଛି, ଏଇଟା ହାଇଟ୍ ଥିବା ଲୋକଙ୍କ ପାଇଁ। ଦେଖନ୍ତୁ, ଲାଇଟ୍ ଜଳୁଛି। ଏଇଟା 24 ଘଣ୍ଟା ଅନ୍ ରହେ। ତାପରେ ଏଇଠି ଗୋଟେ ତାର ସ୍ପିକର ରହୁଛି। ଏହି ସ୍ପିକରରେ ଆପଣଙ୍କର ଅସୁବିଧା ବିଷୟରେ କହିପାରିବେ ଏବଂ ଶୁଣିପାରିବେ। ଦେଖନ୍ତୁ, ଏଥିରେ କେମିତି କଲ୍ କରିବେ, ଏଠି ତାର ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, ହିନ୍ଦୀରେ ଏବଂ ଇଂଲିଶରେ ଲେଖା ହେଇଛି। କେମିତି କଲ୍ କରିବେ ଦେଖନ୍ତୁ। उपभोक्ता के लिए निर्देश: कॉल बटन दबाएं, कृपया प्रतीक्षा करें, प्रचालक से बात करें। ଏଠି ମଧ୍ୟ ଇଂଲିଶରେ ଲେଖା ହେଇଛି। ଦେଖନ୍ତୁ, Instruction to user: press call button, please wait, speak to the operator. ଦେଖନ୍ତୁ, କେମିତି କଲ୍ କରିବେ ଆପଣଙ୍କୁ କହିଦେଉଛି, ଆପଣ ଆରାମସେ ଜାଣିପାରିବେ। ଏହି ଦୁଇଟି ବଟନରୁ ଯେକୌଣସି ଗୋଟିଏ ବଟନ୍ ଆପଣ ପ୍ରେସ୍ କରିବେ। ପ୍ରେସ୍ କଲା ପରେ କିଛି ସମୟ ଅପେକ୍ଷା କରିବେ, ଆପଣଙ୍କୁ ଗୋଟିଏ କଲ୍ ଆସିଥାଏ। କଲ୍ ଆସିଲା ପରେ ଆପଣ ଏହି ସ୍ପିକର ମାଧ୍ୟମରେ ଆପଣଙ୍କର ଅସୁବିଧା ବିଷୟରେ କହିପାରିବେ। କହିଲା ପରେ ଆପଣଙ୍କୁ ଆଉ କିଛି କରିବାର ନାହିଁ, ଆପଣଙ୍କୁ ଲୋକେସନ୍ ମଧ୍ୟ ବତେଇବା ଦରକାର ନାହିଁ। ଆପଣଙ୍କର କଲ୍କୁ ଟ୍ରାକ୍ କରିକି ଆପଣଙ୍କୁ ତୁରନ୍ତ ସହାୟତା ମିଳିଥାଏ, ଯାହାଫଳରେ କି ଆପଣ ସହାୟତା ପାଇପାରିବେ ଏବଂ ଅନ୍ୟର ଜୀବନ ମଧ୍ୟ ବଞ୍ଚାଇ ପାରିବେ। ଏହି ଭିଡ଼ିଓଟି ଏନ୍ଏଚ୍ରେ ଯିବା ଆସିବା କରୁଥିବା ସମସ୍ତ ଜନସାଧାରଣ ଏବଂ ଡ୍ରାଇଭର ଭାଇମାନଙ୍କ ପାଇଁ। ଏ ଭିଡ଼ିଓଟି ଦେଖନ୍ତୁ ଏବଂ ଅନ୍ୟର ଜୀବନ ମଧ୍ୟ ବଞ୍ଚାନ୍ତୁ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରିଥିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।